ଜୟ ହନୁମାନ, ଜୟ ସୀତାରାମ।
ଜୟ ସିୟାରାମ, ଜୟ ସିୟାରାମ।
ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଆଧ୍ୟାତ୍ମିକ ଚର୍ଚ୍ଚା ସ୍ୱାମୀଜୀଙ୍କ ସହିତ, ଜୟଦେବ ହନୁମାନ ଦାସଜୀ ମହାରାଜଙ୍କ ସାଙ୍ଗରେ।
ହଁ,
ତାଙ୍କର 30-40 ବର୍ଷରୁ ଉର୍ଦ୍ଧ୍ୱ ଅନୁଭବ ଅଛି। ସନ୍ଥମାନଙ୍କର ସଙ୍ଗରେ ଓ ସମଗ୍ର ଭାରତ ଭ୍ରମଣ କରିଛନ୍ତି। ତ ଆମେ କିଛି ପ୍ରଶ୍ନ ପଚାରିବା। ଶାସ୍ତ୍ର ଏବଂ ଗୁରୁମାନଙ୍କ ଅନୁସାରେ ମନୁଷ୍ୟ ଜୀବନର ପରମ ଚରମ କିମ୍ବା ଅନ୍ତିମ ଲକ୍ଷ୍ୟ କ'ଣ ଓ ଏହା କିପରି ପ୍ରାପ୍ତ କରାଯାଇପାରିବ?
ସନ୍ଥମାନେ ତ କହନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଏଇ ବାଣୀ ଅନୁସାରେ ସନ୍ଥ ସବୁବେଳେ ପରହିତାକାଂକ୍ଷୀ, ପରହିତ ଲାଗି ଏକା ସେ ସନ୍ଥ ବନିଛନ୍। ଆର୍ ଯେନ୍ଟାକି ତାର ମାଧ୍ୟମ ହେଲା ଭଗବାନଙ୍କର ଆଶ୍ରିତ ହେଇକରି ରହିବାର ଦ୍ୱାରା ସନ୍ତମାନେ ଜଗତର କଲ୍ୟାଣ ବି କରିପାରୁଛନ୍।
ତ ଆତ୍ମକଲ୍ୟାଣ ଏବଂ ଅନ୍ୟମାନଙ୍କର ସେବା କରିବାଟା ଜୀବନର ଲକ୍ଷ୍ୟ।
ହଁ, ଆତ୍ମାର ସନ୍ତୋଷ ପାଇବା ଲାଗି ଅନ୍ୟ ଲୋକ ସେବା କରବାଟା ଏଇଟା ହଉଛି ଆତ୍ମା ସନ୍ତୋଷ ମିଳୁଛି।
ହୁଁ ହୁଁ। ତ ଶାସ୍ତ୍ର କହୁଛନ୍ ଭଗବାନ ବେଦରେ ଯେ ଚିନ୍ମାତ୍ରେ ଶ୍ରୀହରିର ଅଂଶମ। ତ ଯେତେ ଜୀବମାନେ ଅଛନ୍ତି ସବୁ ହେଲା ଭଗବାନ ସ୍ୱୟଂ ଶ୍ରୀହରିଙ୍କର ସବୁ ଅଂଶ ଗୁଡ଼ାକ, ପରମାନେଣ୍ଟ ଅଂଶ ଗୁଡ଼ାକ। ଯେନ୍ତା ଆମର ରାମଚରିତ ମାନସରେ ଲେଖାଯାଇଛି, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି।
ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି।
ହୁଁ। ଯୋଡ଼ି ଯିବ ପାଣି।
ଏ ସାରା ଜଗତକେ ରାମମୟ ଦେଖବାର ଅଛି।
ହୁଁ ହୁଁ
ଆର୍ ରାମମୟ ଆମେ ଯଦି ଦେଖମା, କାମ କ୍ରୋଧ ଲୋଭ ମୋହରୁ ଆମେ ନିସ୍ତାର ପାଇମା।
ହୁଁ ହୁଁ। ଆଉ ଗୀତାରେ ଗଲା ଭଗବାନ କହିଛନ୍ 15 ନମ୍ବର ଅଧ୍ୟାୟ ପୁରୁଷୋତ୍ତମ ଯୋଗର 7 ନମ୍ବର ଶ୍ଲୋକରେ ଯେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ବୋଲେ ଯେତେ ଜୀବମାନେ ସମସ୍ତେ ଅଛନ୍ତି ସବୁ ହେଲା ମୋର ଏକା ଅଂଶ। ତ ସେଥିର୍ଲାଗି ଆମେ ଭଗବାନର ଅଂଶ ହେଇଥିବାରୁ, ରାମ ଭଗବାନର ଅଂଶ ହେଇଥିବାରୁ ଆମେ ରାମ ଭଗବାନଙ୍କୁ ଏକା ଚାହେଁସା। ରାମ ଭଗବାନ ହେଲା ଆମର ଜୀବନର ପରମ ଚରମ ଲକ୍ଷ୍ୟ। କାରଣ ଭଗବାନ ରାମ ଆଉ ଆନନ୍ଦ ସୁଖ ପର୍ଯ୍ୟାୟବାଚୀ ଶବ୍ଦ। ଭଗବାନ ରାମ ହିଁ ଆନନ୍ଦ, ତାକେ ପାଇକରି ଏକା ଆମେ ଆନନ୍ଦମୟ ହେଇପାରମା।
ଆନନ୍ଦ।
ଠିକ ଅଛି, ତାହେଲେ ଗୋଟେ ପ୍ରଶ୍ନର ଉତ୍ତର ଗଲା। ମଣିଷ ଯେତେ ତାର ଜୀବନରେ ଦୁଃଖ ଭୋଗ କରସି, ସବୁ ନିଜର ଅଜ୍ଞାନ କାରଣରୁ ଦୁଃଖ ଭୋଗ କରସି। ତ ସେ ଅଜ୍ଞାନ କେନ୍ତା କରି ଦୂର ହେଇପାରବା?
ଭଗବାନଙ୍କର ସୃଷ୍ଟିରେ, ବ୍ରହ୍ମାଙ୍କର ସୃଷ୍ଟିରେ ଭଲ ମନ୍ଦ, ବିଷ ଅମୃତ, ଦିନ ରାତି, କୁଜାତି ସୁଜାତି, ହଁ, ସବୁ କିସମର ସୃଷ୍ଟି ଭଗବାନ ଏକା କରିଛନ୍। ତ ସେଟା ଆମେ ବାରିକରି ଚଲବାର ଅଛି, ଦେଖିକରି ଚଲବାର ଅଛି। ଆର୍ ତାଙ୍କର ସୃଷ୍ଟିକେ କେନ୍ସି ଜିନିଷ ନିନ୍ଦନୀୟ ନୁହେଁ ନାଇଁ।
ହୁଁ
ସବୁ ତାଙ୍କର ସୃଷ୍ଟି, ଯେତିକି ସୃଷ୍ଟି କରିଛନ୍ ନିନ୍ଦନୀୟ ନୁହେଁ। ସେ ଆମେ ଯେନ୍ତା ହଂସର ଗୋଟେ ବିବେକ ରହୁଛି ଯେ ସେ ପାଣି ଦୂଷିତ ପାଣିକି ଛାଡ଼ି ଦେଇକରି ଗୁରସକେ ଖାଇ ଯାଏସି, ତଦ୍ ଭଳିଆ ଆମେ ସେନ୍ତା ଭାବେ ଆମେ ଚଳିଲେ ଆମର୍ ଦୋସ୍ତି କେନ୍ଟା ଆଉ ଭଲ କେନ୍ଟା ମନ୍ଦ କେନ୍ଟା ଆମେ ଜାଣିପାରୁ।
ହୁଁ
ଆର୍ ସେ ହିସାବରେ ଚଳିଲେ ଆମର୍ ସମସ୍ତଙ୍କ ଲାଗି ସେଟା କଲ୍ୟାଣ ଅଛି ଆଜ୍ଞା।
ହୁଁ। ତ ସନ୍ଥ ସ୍ୱଭାବର ମହାତ୍ମାଗଣ ବୋଲେ ହଂସ ସଦୃଶ ହେଇଥାନ୍ତି। ବୋଲେ ଯେନ୍ ଜଡ଼ ଚେତନ ଅଛି, ଦୋଷ ଗୁଣ ଅଛି, ତ ସେଟାକେ ଗ୍ରହଣ ନେଇ କରି କରି ଭଲ ଗୁଣ ସମସ୍ତଙ୍କର ଦେଖିବୁ ଗଣ କରି।
ହଁ, ଭଲ ଗୁଣକେ ଗ୍ରହଣ କରବାର କଥା।
ଠିକ ଅଛି, ବହୁତ ବଡ଼ ଶିକ୍ଷା ମିଳିଲା ଆମକେ କି ଲୋକର କମଜୋରି ଦୋଷ ଦର୍ଶନ, ତାଙ୍କର ବୁରାଇ ନେଇ କରିକି ତାଙ୍କର ସଦ୍ଗୁଣ ଦର୍ଶନ କରିକରି ତାଙ୍କୁ ପ୍ରଶଂସା କଲେ ସେମାନେ ବି ପ୍ରେରିତ ହେବେ ଭଲ କାମ କରବାର୍ ଲାଗି।
ହଁ, କରବାର୍ ଲାଗି।
ହୁଁ। ମୃତ୍ୟୁ ହେବ ବୋଲି ଜାଣି ମଧ୍ୟ ବିଷୟ ଭୋଗରୁ ମନ କାହିଁକି ବିରକ୍ତ ହେଉନାହିଁ?
ଯାହାର ଯେନ୍ ଲୋଭ ଅଛି, କାମ ଅଛି, କ୍ରୋଧ ଅଛି, ହିଂସା ଅଛି, ସେ ସଦା ସେ ସେନ୍ତା ଭାବିକି ରହିବା। ଆର୍ ସତ୍ ପୁରୁଷ ତାହାକେ ମରବାର୍ ଲାଗି ଭୟ ନାଇଁ ଲାଗେ ନା କୌଣସି ଜିନିଷ କି ତାହାକେ ବାଧା ପ୍ରାପ୍ତ ନାଇଁ।
ହୁଁ।
ଆର୍ ଦୋଷୀ ଲୋକ ସବୁବେଳେ ଡରିକି ରହିବା,
ହୁଁ।
ନିର୍ଦ୍ଦୋଷୀ ଲୋକ ଡରେ ନାହିଁ।
ହଁ।
ସେଟା ହଉଛି
ହୁଁ।
ଭଲ୍ ଆତ୍ମା।
ହୁଁ। ବୋଲେ ସବୁବେଳେ ମଣିଷମାନେ ଭୟଯୁକ୍ତ ଅଛନ୍ ଆର୍ ଲୋଭଯୁକ୍ତ ଅଛନ୍। ତ ଏଇ ଭୟ ଆଉ ଲୋଭରୁ କେନ୍ତା କରି ଆମର ମଣିଷର ମନ ମୁକ୍ତ ହେଇପାରବା?
ହଁ, ଲୋଭରୁ ଭୟ ଆସୁଛି, ଲୋଭରୁ ଭୟ ଆସୁଛି।
ହୁଁ।
ନା ମୋର୍ ଧନ ଅଛି, ମୋର୍ ଜମିନ ଅଛି, ମୋର୍ ବାଡ଼ି ଅଛି, କିଏ ନେଇଯିବା, କାଣା ହେବା, କାଣା କର୍ମା, ତାର୍ ଲାଗି ଉପାୟ ଆଗରୁ ରଖିଥୁନ୍।
ହୁଁ। ହୁଁ। ହୁଁ।
ଏସବୁ ଜିନିଷ ତାର୍ ଆଧାରିତ ସେ ଜାତେ ଜାତେ ତାର୍ ଲାଷ୍ଟ ନାଇଁ ହଉ। ତ ଯଦ୍ ଭଳିଆ ହଁ ତ ଶାନ୍ତି ନାଇଁ ରହିଲେ ସୁଖ ନାଇଁ।
ହୁଁ।
ସନ୍ତୋଷ, ବିନା ସନ୍ତୋଷ ନେ କାମ ନସାଇ,
ହୁଁ।
ବିନୁ ସନ୍ତୋଷ ନେ କାମ ନସାଇ, କାମ ଅଛତ ସୁଖ ସପନେ ନାହିଁ।
ହୁଁ।
ଯଦି ମଣିଷର ସବୁବେଳେ କାମନା ରହୁଛେ, ସେ କେବେ ସୁଖ ନାହିଁ। ବିନୁ ସନ୍ତୋଷ, ବିନା ସନ୍ତୋଷରେ କାମ ନସାଇ, ବିନା ସନ୍ତୋଷ ନାଇଁ ହେଲେ ଏଇ କାମନା ଲୁପ୍ତ ନାଇଁ ହବ।
ହଏ।
ଆର୍ କାମ ଅଛି ତ ସୁଖ ସପନେ ହଉନାହିଁ। ଏହି ସେ କାମ ଯଦି ଥିବା ବୋଇଲେ ସେ କେବେ ସୁଖ ନାହିଁ, ସବୁବେଳେ ଦୁଃଖ।
ହେଲେ ସାଂସାରିକ ବ୍ୟକ୍ତିମାନେ କାମ ଭୋଗକେ ସବୁଠାରୁ ବଡ଼ ସୁଖ ବୋଲି ମନେ କରନ୍ତି। ହେଲେ ସନ୍ଥ ଗୁରୁ ଭଗବାନ କହୁଛନ୍ତି କାମରୁ ଦୁଃଖ ମିଳୁଛି ବୋଲିକରି।
ହଁ ହଁ
ତ ବିରୋଧାଭାସ ଲାଗୁଛି, କିଏ ସତ ହେଇଥିବେ?
ହଁ ହଁ
ସମସ୍ତ ସଂସାରର ଲୋକ ଅର୍ଥ କମଉଛନ୍ତି, ପଇସା, ତ ତାହାକୁ ବିଷୟ ଭୋଗରେ
ହଁ ହଁ। ବିଷ, ହଁ, ବିଷ ଭୋଗ ଲିପ୍ତ, ହଁ, ନିୟୋଜିତ କରୁଛନ୍ତି, ଲିପ୍ତ ରହୁଛନ୍ତି।
ରେ ନିୟୋଜିତ କରୁଛନ୍ତି ସବୁ। ତ ତାର ଅର୍ଥ ହଁ ଲିପ୍ତ ରହୁଛେ, ତ ସେମାନେ କିଛି ସୁଖ ପାଉଥିବେ, ସେଥିଲାଗି ଲିପ୍ତ ରହୁଛନ୍।
ହଁ
ଯେ ସେ ସୁଖ କ୍ଷଣିକ, ଯେନ୍ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଦ୍ୱିତୀୟ ଅଧ୍ୟାୟର 14-15, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତ ଉଷ୍ଣ ସୁଖ ଦୁଃଖଦା ଆଗାମ ପାଇନ ଅନିତ୍ୟମ ତାମ ତିତିକ୍ଷସ୍ୱ ଭାରତ।
ହଁ। ହୁଁ
ଯେନ୍ ବିଷୟ ଆଉ ଇନ୍ଦ୍ରିୟର ସଂଯୋଗରେ ସୁଖ ପ୍ରାପ୍ତି ହେସି ତାହା କ୍ଷଣିକ, ଆଉ ତାହା ପ୍ରତିକ୍ଷଣ ଘଟମାନ କମି କମି ଯିବା, ଶୂନ ହେଇଯିବା। ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଆଉ ବିଷୟ ସଂଯୋଗ ଅଛି ସେ ପର୍ଯ୍ୟନ୍ତ ଏକା ସୁଖ ମିଳିବା କିମ୍ବା ଦୁଃଖ ମିଳିବା, ତ ତାକେ ସହିଯାଅ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅର୍ଜୁନକେ କହୁଛନ୍। ଆର୍ ଯିଏ ତାପରେ କହୁଛନ୍ତି ଯମ୍ ହି ନ ବ୍ୟଥୟନ୍ତ୍ୟତେ ପୁରୁଷମ ପୁରୁଷର୍ଷଭ ସମ ଦୁଃଖ ସୁଖମ ସ୍ଥିରମ ସ ଅମୃତତ୍ୱୟା କଳ୍ପତେ। ତ ଯିଏ ଏଇ ଦ୍ୱନ୍ଦ୍ୱ ସୁଖ ଦୁଃଖ ଜୟ ପରାଜୟ ଲାଭ ହାନିକେ ସହିଯାଉଛେ, ସେ ଏକା ଅମୃତ ତତ୍ତ୍ୱ ଆତ୍ମାକେ ଜାଣବାର୍ ଲାଗି ଅଧିକାର ହଉଛେ ବୋଲିକରି ଭଗବାନ ଗୀତାରେ କହୁଛନ୍ତି।
ହୁଁ ହୁଁ।
ଠିକ ଅଛି।